ମଦରଙ୍ଗ ଶାଗ ଭଜା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆକୁ ପଖାଳ ଭାତ ହଉ, ଗରମ ଭାତ ହଉ, ପୁରା ଗରମ ଗରମ ଖାଇପାରିବେ। ଆଉ ଗରମ ଗରମ ଖାଇଲେ ହିଁ ବହୁତ ହି ଟେଷ୍ଟ ଲାଗିବ ଶାଗର। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଦରଙ୍ଗ ଶାଗ ଭଜା। ଆଉ ମଦରଙ୍ଗ ଶାଗ ଭଜା ପାଇଁ ମୁଁ ଏଠି କିଛି ମଦରଙ୍ଗ ଶାଗକୁ ନେଇଛି ଆଉ ତାକୁ ଭଲ ଭାବେ ଧୋଇକି କାଟିକି ମଧ୍ୟ ନେଇ ଆସିଛି। ଏଠି ମୁଁ ଦୁଇଟି ଆଳୁକୁ ଏମିତି ଛୋଟ ଭାବରେ କାଟି ନେଇଛି, ମିଡ଼ିୟମ୍ ସାଇଜ୍ର। ଏଠି ମୁଁ କିଛି କଖାରୁ ଫୁଲକୁ ନେଇଛି। ଆପଣମାନେ ଚାହିଁଲେ କଖାରୁ ଫୁଲକୁ ସ୍କିପ୍ ମଧ୍ୟ କରିପାରିବେ, ବାଇଗଣ ଆଡ଼୍ କରିପାରିବେ। ମୁଁ ଏଠି ବାଇଗଣକୁ ଆଡ଼୍ କରୁନି, ମୁଁ ଏଠି କଖାରୁ ଫୁଲ ନେଇଯାଇଛି। ଆଉ ଏଠି ମୁଁ କିଛି ବଢ଼ିକୁ ନେଇଛି। ଏଠି ଆମେ କିଛି ପିଆଜକୁ ନେଇଛି। ମୁଁ ଏଠି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ମୁଁ ଏଠି କଢ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି, ଆଉ କଢ଼େଇ ଆମର ଭଲ ଭାବରେ ତାତିଗଲାଣି। ଚାଲନ୍ତୁ ଏବେ ଆମେ କିଛି ସେଥିରେ ରିଫାଇନ୍ ଅଏଲ୍ ଦେବା। ମୁଁ ଏଠୁ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ନେଉଛି। ଆଉ ତେଲଟା ଆମର ଟିକେ ହାଲକା ତାତିଗଲା ପରେ ମୁଁ ଏଠି ଯେଉଁ ବଢ଼ିକୁ ନେଇଥିଲି, ଆମେ ଏବେ ଆଗ ବଢ଼ିକୁ ଭାଜି ନେବା। ଏବେ ତାକୁ ଆମେ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ବଢ଼ିକୁ ବେଶୀ ଭାଜିବେନି, ବାସ୍ ତାର ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜିବେ, ନହେଲେ ବଡ଼ିଟା ଆମର ଟିକେ ପିପିଡ଼ିଆ ଲାଗିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ବାସ୍ ଟିକେ ୟେଲୋ କଲର୍ ହେବା ଯାଏଁ, ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଟିକେ ବଡ଼ିକୁ ହାଲକା ଭାଜି ନେବା। ଏଠି ଆମର ବଢ଼ି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ମୁଁ ବଢ଼ିକୁ କାଢ଼ି ନେଇଛି। ଏବେ ଆମେ ସେମ୍ କଢ଼େଇରେ ଆଉ 1ରୁ 2 ଚାମଚ ତେଲ ନେବା। ଆମ ତେଲ ଟିକେ ତାତି ହେଲା ପରେ ଆମେ ଏଠି ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ମୁଁ ସେଥିରେ କିଛି ସୋରିଷକୁ ଆଡ଼୍ କରୁଛି, କିଛି ଜିରାକୁ ମଧ୍ୟ ଆଡ଼୍ କରୁଛି। ଏଠି ମୁଁ ଗୋଟେ ପିଆଜକୁ ଯେଉଁ କାଟି ନେଇଥିଲି, ଏବେ ତାକୁ ଆମେ ଏଠି ଦେଇଦେବା। ପିଆଜକୁ ଆମେ ଜମା ବି ବେଶୀ ଭାଜିବାନି, ବାସ୍ ତାକୁ ହାଲକା ହିଁ ଫ୍ରାଏ କରିବା। ଏଠି ଆମର ପିଆଜ ପୁରା ହାଲକା ହିଁ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ଏଇ ଯେଉଁ କାଟି ରଖିଥିବା ଦୁଇଟା ଆଳୁକୁ ମୁଁ ଏଠି ଆଡ଼୍ କରି ନେଉଛି। ଆଳୁକୁ ଆମେ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବା। ଆଳୁ ଆମର 1-2 ମିନିଟ୍ ହେଇଗଲାଣି ଆଉ ହାଲକା ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଏଇ ଯେଉଁ କଖାରୁ ଫୁଲକୁ ଆଡ଼୍ କରି ନେବା। ଆମର ଏମିତି ହିଁ କଖାରୁ ଫୁଲ ଭଲ ଭାବେ ଜରିଯିବ, ସେ ବହୁତ ସଫ୍ଟ। ଦେଖନ୍ତୁ, ଏବେ ଆମେ ଏଇ ଯେଉଁ କାଟି ରଖିଥିବା ମଦରଙ୍ଗ ଶାଗକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ସଲ୍ଟ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ କମ୍ ବେଶୀ କରି ନେଇପାରିବେ। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ କଖାରୁ ଫୁଲ ପକେଇଛେ, କଖାରୁ ଫୁଲରୁ ଟିକେ ପାଣି ତ ବାହାରେ, ତ ଆମେ ବେଶୀ ପାଣି ଦେବାନି। ବାସ୍ ଏବେ ଆମେ ହାଲକା ଟିକେ ପାଣି ଛିଞ୍ଚି ଦେବା। ମୁଁ ଏଠି ଟିକେ ହାଲକା ପାଣି ଛିଞ୍ଚି ଦେଉଛି, କାରଣ ଆମେ ଏଠି ଆଳୁ ପକେଇଛେ, ତ ଆଳୁ ଆମର ସିଝିବା ପାଇଁ ମୁଁ ଟିକେ ଏଠି ହାଲକା ପାଣି ଟିକେ ଛିଞ୍ଚି ନେଉଛି। ତାକୁ ଟିକେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ମୁଁ ଏ ମଦରଙ୍ଗ ଶାଗରେ ଏଇ ଯେଉଁ ବଢ଼ିକୁ ଭାଜି ନେଇଥିଲି, ଏବେ ମୁଁ ତାକୁ ସେ ଦେଇଦେଉଛି। ତାକୁ ଟିକେ ଆମେ ଗୋଳେଇ ନେବା, ଉପର ତଳ କରିଦେବା। ଫ୍ରେଣ୍ଡସ୍, ମଦରଙ୍ଗ ଶାଗରେ ପ୍ରଚୁର ଭିଟାମିନ୍ ଥାଏ। ଆପଣ ଟ୍ରାଏ କରିବେ ସପ୍ତାହରେ ଥରେ କି ଦୁଇଥର ଶାଗ ଖାଇବା ପାଇଁ। ଶୀତ ଦିନେ ତ ସବୁ ପ୍ରକାର ଶାଗ ମିଳେ, ତ ଯେତେବେଳେ ଯେଉଁ ସିଜନରେ ଶାଗ ହେବ ଆପଣ ଟ୍ରାଏ କରିବେ ଶାଗ ଖାଇବା ପାଇଁ। ଆଉ ଶାଗ ବି ଆମ ଗୋଟେ ଆୟୁର୍ବେଦ ଟାଇପ୍ର ଆମର ବଡ଼ିରେ ଗୋଟେ କାମ କରେ, ତ ଆପଣ ଟ୍ରାଏ କରିବେ ଯେଉଁ ସିଜନରେ ଯେଉଁ ଶାଗ ମିଳିବ, ସେଇ ସିଜନରେ ଆପଣ ଖାଇବା ପାଇଁକା। ଆଉ ସପ୍ତାହରେ 2ରୁ 3 ଥର ସବୁବେଳେ ଶାଗ ଖାଇବାରେ ଆଡ଼୍ କରିବେ। ଏବେ ମୁଁ ଶାଗକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ଆମେ 4ରୁ 5 ମିନିଟ୍ କଭର୍ କରି ଘୋଡ଼େଇ ନେବା। ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ଆମ ଆଳୁ ଆଉ ଶାଗ ଭଲ ଭାବରେ ସିଝିଲାଣି କି ନାହିଁ। ମୁଁ ଏଠି ଗୋଟେ ଆଳୁକୁ ନେଉଛି। ଦେଖନ୍ତୁ, ଏଠି ଆମ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ 2ରୁ 3 ମିନିଟ୍ ଆଉ ଘୋଡ଼େଇବାନି, ବାସ୍ ଏମିତି ଆମେ ଖୋଲାରେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଆମର ଶାଗ ଭଜା ବି ଭଲ ଭାବରେ ଭାଜି ହେଇଗଲାଣି, ଆଳୁ ସିଝିଗଲାଣି ଆଉ ଶାଗ ମଧ୍ୟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ମୁଁ ଶାଗକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମଦରାଙ୍ଗ ଶାଗ ଭଜା। ଏଠି ଆମର ମଦରଙ୍ଗ ଶାଗ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆକୁ ପଖାଳ ଭାତ ହଉ, ଗରମ ଭାତ ହଉ, ପୁରା ଗରମ ଗରମ ଖାଇପାରିବେ। ଆଉ ଗରମ ଗରମ ଖାଇଲେ ହିଁ ବହୁତ ହି ଟେଷ୍ଟ ଲାଗିବ ଶାଗର। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବେ ମୁଁ ରହୁଛି, ଆଉ ଏକ ନ୍ୟୁ ଭିଡ଼ିଓ ନେଇକି ଆସିବି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।